Namaste, welcome to my channel friends. ମୁଁ ଆଜି ଆପଣମାନଙ୍କୁ ମାତା ପାର୍ବତୀ ଏବଂ ମାତା ଲକ୍ଷ୍ମୀଙ୍କୁ ନେଇ ଗୋଟିଏ କାହାଣୀଟିଏ କହିବି, ଯାହା ପୁରାଣରେ ମଧ୍ୟ ଉଲ୍ଲେଖ ଅଛି। କ'ଣ ହେଲା ନା, ଦିନେ ମାତା ଲକ୍ଷ୍ମୀ ମାତା ପାର୍ବତୀଙ୍କୁ ନିମନ୍ତ୍ରଣ କରିଥିଲେ ଯେ ଆସନ୍ତୁ ମାତା ପାର୍ବତୀ, ମୋର ଆଜି ଆପଣ ଘର ବୁଲି ଦେଖିବେ। ଏବଂ ମାତା ଲକ୍ଷ୍ମୀଙ୍କ କଥା ରଖି ମାତା ପାର୍ବତୀ ମାତା ଲକ୍ଷ୍ମୀଙ୍କ ନିମନ୍ତ୍ରଣରେ ତାଙ୍କ ପ୍ରସାଦ ବୁଲିବାକୁ ଯାଇଥିଲେ। ପ୍ରାସାଦ, ସିଏ ତ ଥିଲେ ମାତା ଲକ୍ଷ୍ମୀ। ଘର ଅତ୍ୟନ୍ତ ସୁନ୍ଦର ଥିଲା, ଯାହାକି ସ୍ୱର୍ଣ୍ଣରେ ଚାରିପାଖ ଚତୁଃପାର୍ଶ୍ୱ ଝଲମଲ କରୁଥିଲା, କାରଣ ସିଏ ତ ସ୍ୱୟଂ ମାତା ଲକ୍ଷ୍ମୀ ଥିଲେ। ଏବଂ ତା'ର ଚାରିପଟେ ବହୁତ ବଡ଼ ବଡ଼ ଝରକା, ସୁନ୍ଦର ଆକାଶ ମଧ୍ୟ ଦେଖାଯାଉଥିଲା। ଯେଉଁ ଝରକା ପାଖରେ ଠିଆ ହେଲେ ସବୁକିଛି ସ୍ୱର୍ଣ୍ଣମୟ ଥିଲା ଏବଂ ଫୁଲରେ ପରିପୂର୍ଣ୍ଣ ହୋଇଥିଲା ଚତୁଃପାର୍ଶ୍ୱ, ଯାହାକି ମାତା ଲକ୍ଷ୍ମୀଙ୍କ ବାସଭବନର ଚତୁଃପାର୍ଶ୍ୱରେ ଥିଲା, ଯାହାକି ବହୁତ ସୁନ୍ଦରମୟ ହୋଇଥିଲା ଏବଂ ମାତା ପାର୍ବତୀଙ୍କ ମନକୁ ବହୁତ ଫୁଲ ଗୁଡ଼ିକ ମନକୁ ଭରି ନେଇଥିଲା। ବହୁତ ସୁନ୍ଦର ଫୁଲ ବଗିଚା ଏବଂ ସୁନାର ଘର ଅଟ୍ଟାଳିକା ମାତା ପାର୍ବତୀଙ୍କୁ ବହୁତ ସୁନ୍ଦର ଲାଗିଥିଲା। ମାତା ପାର୍ବତୀ ଲକ୍ଷ୍ମୀ ସାଆନ୍ତାଣୀଙ୍କ ଘର ବୁଲି ବୁଲି ଉପଭୋଗ କରୁଥିଲେ ଏବଂ କହୁଥିଲେ ଘରଟି ବହୁତ ସୁନ୍ଦର ହୋଇଅଛି। ଏବଂ ମାତା ଲକ୍ଷ୍ମୀଙ୍କୁ ମାତା ପାର୍ବତୀ କହିଲେ କି ମୁଁ ବି ମଧ୍ୟ ଏହିପରି ଭାବେ ଗୋଟିଏ ସୁନ୍ଦର ଘରଟିଏ ଦେବାଧିଦେବ ମହାଦେବଙ୍କୁ କହି ବନେଇବି। କିନ୍ତୁ ମାତା ଲକ୍ଷ୍ମୀ ମାତା ପାର୍ବତୀଙ୍କ କଥାକୁ ଶୁଣି କହିଲେ ଯେ ଏତେ ବଡ଼ ଘର, ଏତେ ବଡ଼ ମହାପ୍ରାସାଦ ମହାଦେବ କ'ଣ କରିବେ? ସିଏ ତ ସାପକୁ ଗଳାରେ ଧରିଛନ୍ତି ଏବଂ ଭସ୍ମ ଲେପନ କରିଛନ୍ତି, ବରଫର ଚଟାଣରେ ବାସ କରୁଛନ୍ତି। ଏସବୁ କଥା ମାତା ପାର୍ବତୀଙ୍କୁ ଯେତେବେଳେ ମାତା ଲକ୍ଷ୍ମୀ କହିଲେ, ତ ମାତା ପାର୍ବତୀଙ୍କ ମନ ବହୁତ ଦୁଃଖ ହେଲା ବା ଈର୍ଷା ଆସିଲା ମାତା ଲକ୍ଷ୍ମୀଙ୍କର ଏହି ଘର ଦେଖି। ତାପରେ କ'ଣ କଲେ ନା, ମାତା ପାର୍ବତୀ ସେଠାରୁ ଚାଲିଗଲେ ଏବଂ ମାତା ପାର୍ବତୀ ଯାଇ ମହାଦେବଙ୍କ ପାଖରେ ପହଞ୍ଚିଲେ। ମହାଦେବଙ୍କୁ ମାତା ଲକ୍ଷ୍ମୀଙ୍କ ଘର ବିଷୟରେ ଜଣାଇଲେ, ଯେଉଁ ମାତା ଲକ୍ଷ୍ମୀଙ୍କର ପ୍ରାସାଦଟି ବହୁତ ସୁନ୍ଦର ହୋଇଥିଲା। ଏବଂ ମହାଦେବଙ୍କୁ ମାତା ପାର୍ବତୀ କହିଲେ ଯେ ମୋର ମଧ୍ୟ ଏହିପରି ଗୋଟିଏ ବଡ଼ ମହାପ୍ରାସାଦ ଦରକାର। କିନ୍ତୁ ମହାଦେବ କହିଲେ, ମୁଁ ତ ହେଲି ଯୋଗୀ, ମୋର କ'ଣ ହେବ ଏତେ ବଡ଼ ଘର? ମୋର ଏହି ବରଫ ଚଟାଣ ଏବଂ ଏହି ଗଳାରେ ଯେଉଁ ସାପକୁ ମୁଁ ଧାରଣ କରିଛି, ଭସ୍ମ ଲେପନ କରିଛି, ମୋ ପାଇଁ ଏଇଗୁଡ଼ିକ ହିଁ ବହୁତ ଭଲ। ମୁଁ ଯୋଗୀକୁ କିଛି ଆବଶ୍ୟକ ନାହିଁ। କିନ୍ତୁ ମାତା ପାର୍ବତୀ କହିଲେ, ତୁମେ ଦେବାଧିଦେବ ମହାଦେବ, ତୁମେ ଦେବତାମାନଙ୍କ ଉପରେ ରାଜ କରୁ, ଦେବାଧିଦେବ ମହାଦେବ, ତୁମେ ଏଇଠି ରହିଲେ କ'ଣ ସୁନ୍ଦର ଲାଗିବ? ଜିଦି ଧରିବାରୁ ମହାଦେବ ବିଶ୍ୱକର୍ମାଙ୍କୁ ବୁଲାଇଲେ ଏବଂ କହିଲେ, ଗୋଟିଏ ସୁନ୍ଦର ଜାଗା ଖୋଜି ମାତା ପାର୍ବତୀଙ୍କ ପାଇଁ ସୁନ୍ଦର ଅଟ୍ଟାଳିକାଟିଏ ନିର୍ମାଣ କର। ଏବଂ ବିଶ୍ୱକର୍ମା ଭ୍ରମଣ କରିବାକୁ ଲାଗିଲେ ଜାଗା ଖୋଜିବା ପାଇଁ, ଯାହାକି ଦେଖିଲେ ଖୋଜୁ ଖୋଜୁ ଚତୁଃପାର୍ଶ୍ୱରେ ଜଳରେ ପରିପୂର୍ଣ୍ଣ ହୋଇଥିଲା ଏବଂ ମଝିରେ ତିନୋଟି ପାହାଡ଼ ଥିଲା। ଯେଉଁ ତିନୋଟି ପାହାଡ଼ ଥିଲା, ସେଇଟା ହେଉଥିଲା ଲଙ୍କା। ସେଇଠି ବିଶ୍ୱକର୍ମାଙ୍କୁ ଜାଗାଟି ଅତ୍ୟନ୍ତ ମନଲୋଭା ହୋଇଥିଲା ଏବଂ ଚାରିପଟେ ଗଛଲତା, ବୃକ୍ଷଲତା, ଝରଣାରେ ପରିପୂର୍ଣ୍ଣ ହୋଇଥିଲା। ବିଶ୍ୱକର୍ମାଙ୍କୁ ଖୁବ୍ ସୁନ୍ଦର ଲାଗିଲା ସେହି ସ୍ଥାନଟି। ବିଶ୍ୱକର୍ମା ନିର୍ଣ୍ଣୟ କଲେ ଯେ, ସ୍ଥିର କଲେ, ମୁଁ ଏଇଠି ମାତା ପାର୍ବତୀଙ୍କ ପାଇଁ ଗୋଟିଏ ଅଟ୍ଟାଳିକାଟିଏ ତିଆରି କରିବି। ସୁନ୍ଦର ପୁଷ୍ପ ଲତା, ପାହାଡ଼ ପର୍ବତ ଦେଖି ମନକୁ ମୋହିଥିଲା ଏବଂ ବିଶ୍ୱକର୍ମା ତାଙ୍କର କାମ ଆରମ୍ଭ କରିବାକୁ ଲାଗିଲେ ମାତା ପାର୍ବତୀଙ୍କ ପାଇଁ। ଏହିପରି ଭାବେ ବିଶ୍ୱକର୍ମା ଦେବାଧିଦେବ ମହାଦେବଙ୍କ କଥା ଅନୁଯାୟୀ ସୁନ୍ଦର ଘରଟିଏ ତିଆରି କରିବାକୁ ଲାଗିଲେ ଏବଂ ଯାହାକି ସ୍ୱର୍ଣ୍ଣରେ ପୁରା ନିର୍ମିତ ହୋଇଥିଲା ମହଲଟି, ଯାହା ଥିଲା ସେଇ ଜାଗାର ନାମ ଲଙ୍କା। ଏବଂ ମହାଦେବଙ୍କ ମନକୁ ମଧ୍ୟ ପାଇଯାଇଥିଲା ଏବଂ ମାତା ପାର୍ବତୀ ମଧ୍ୟ ସେଇ ଘରକୁ ଦେଖି ବହୁତ ଖୁସି ଓ ଆନନ୍ଦିତ ହୋଇଥିଲେ, ଯାହାକି ତିନି ଭୁବନରେ କେହି ବି ମଧ୍ୟ ଏପରି ପ୍ରାସାଦ ତିଆରି କରିନଥିଲେ। ଏହା ଦେଖି ମାତା ପାର୍ବତୀ ଖୁସି ହୋଇଗଲେ। ସ୍ୱର୍ଣ୍ଣରେ ଝକଝକ କରି ଉଠୁଥିଲା, ସ୍ୱର୍ଣ୍ଣରେ ଝଲସି ଉଠୁଥିଲା ବିଶ୍ୱକର୍ମାଙ୍କ ହାତ ତିଆରି ଏହି ମହଲଟି ଦେଖିବାକୁ ବହୁତ ସୁନ୍ଦର ଏବଂ ତାହାର ଚତୁଃପାର୍ଶ୍ୱରେ ବହୁତ ପୁଷ୍ପ ଫୁଲ ଗୁଡ଼ିକ ମହକି ଉଠୁଥିଲା। ଫୁଲ ଗଛ ଲତା ବୃକ୍ଷଲତା ଏସବୁ ଦେଖି ମାତା ପାର୍ବତୀ ବହୁତ ଖୁସି ହୋଇଥିଲେ। ଏହି ସ୍ୱର୍ଣ୍ଣର ଅଟ୍ଟାଳିକାଟି ତା'ର ଚାରି ଚତୁଃପାର୍ଶ୍ୱର ଝରକା ବହୁତ ସୁନ୍ଦର ଥିଲା। ଯେପରି ମାତା ପାର୍ବତୀ ଚାହୁଁଥିଲେ, ସେହିପରି ଭାବେ ଗୋଟିଏ ସୁନ୍ଦର ମହାପ୍ରାସାଦଟିଏ ଏ ଦେବାଧିଦେବ ମହାଦେବଙ୍କ କଥା ଅନୁସାରେ ବିଶ୍ୱକର୍ମା ବନାଇ ମାତା ପାର୍ବତୀଙ୍କୁ ଦେଇଦେଲେ। ଏବଂ ସୁନ୍ଦର ଘର ପ୍ରାସାଦଟିଏ ମାତା ପାର୍ବତୀଙ୍କ ଅନୁସାରେ ବିଶ୍ୱକର୍ମା ତିଆରି କରି ଦେଇଦେଲେ, ଯାହା ଦେଖି ମାତା ପାର୍ବତୀ ବହୁତ ଖୁସି ହୋଇଗଲେ, କାରଣ ସ୍ୱର୍ଣ୍ଣରେ ଝଲସି ଉଠୁଥିଲା। ମାତା ପାର୍ବତୀଙ୍କର ଆନନ୍ଦ କହିଲେ ନ ସରେ। ମହାଦେବ ମାତା ପାର୍ବତୀଙ୍କର ଜିଦ୍ ପାଇଁ ବିଶ୍ୱକର୍ମାଙ୍କୁ କହି ସୁନ୍ଦର ପ୍ରାସାଦଟିଏ ମାତା ପାର୍ବତୀଙ୍କ ପାଇଁ ତିଆରି କରିଦେଲେ ଏବଂ ସେହି ଘରର ଗୃହ ପୂଜା ପାଇଁ ସମୟ ସ୍ଥିର କଲେ ଏବଂ ସବୁ ଦେବତାମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦେଲେ ମହାଦେବ ପାର୍ବତୀ। କିନ୍ତୁ ସେ ଚାହୁଁଥିଲେ ଆମ ଗୃହ ପ୍ରବେଶର ପୂଜା ରାବଣ ଦ୍ୱାରା କରିବା, କାରଣ ରାବଣ ବହୁତ ଜ୍ଞାନୀ ପୁରୁଷ ଥିଲେ। ଏବଂ ରାବଣଙ୍କୁ ମଧ୍ୟ ଜଣାଇଲେ ଯେ ଆମର ଘରର ନୂତନ ପ୍ରାସାଦର ପୂଜା, ଗୃହ ପୂଜା ପାଇଁ। ଏହିପରି ଭାବେ ରାବଣ ମଧ୍ୟ ସେହି ଗୃହ ପୂଜାରେ ପହଞ୍ଚିଲା ଏବଂ ହୋମ, ଯଜ୍ଞ, ପାଠ ସବୁକିଛି ହେଲା। ଏହିପରି ଦେବତାମାନେ ମଧ୍ୟ ସେଇଠାରେ ସବୁ ଉପସ୍ଥାପନା ଥିଲେ। ଏହି ସବୁ ହୋମ, ଯଜ୍ଞ, ପୂଜା ସରିବା ପରେ ମହାଦେବ ଏବଂ ପାର୍ବତୀ ପଚାରିଲେ ଯେ ରାବଣଙ୍କୁ, ଆମେ ଆପଣ ତମର ପୂଜାରେ ବହୁତ ଖୁସି ଅଛୁ, ଯେଉଁ ଯା ବର ମାଗିବାକୁ ଚାହୁଁଛ ମାଗ, କ'ଣ ଦେଇପାରିବୁ ଆମେ ତୁମକୁ? ଏହା ଶୁଣି ରାବଣ ଖୁସି ହୋଇଗଲା, କାରଣ ରାବଣ ତ ସେହି ପ୍ରାସାଦଟିକୁ ଦେଖି ମୋହିତ ହୋଇଯାଇଥିଲା, ଖାଲି ଅନେଇକି ଚାହିଁକି ରହିଥିଲା। ଏବଂ ସିଏ ଆଉ କୌଣସି କଥା କିଛି ନ ବିଚାରି ସଙ୍ଗେ ସଙ୍ଗେ କହିଦେଲା, ମୋତେ ଏହି ରାଜପ୍ରସାଦ, ଏହି ସ୍ୱର୍ଣ୍ଣର ଗୃହଟି ମୋର ଦରକାର। ଏହା ଶୁଣି ମାତା ପାର୍ବତୀ ରାଗିଗଲେ ଏବଂ ମନ ଭିତରେ କ୍ରୋଧ ଜାତ ହେଲା ଏବଂ କହିଲେ, ତୁ ନ ମାଗି ନ ମାଗି ମୋର ଏହି ଆଶା ପୂରଣ ହୋଇଥିବା ଘରଟିକୁ ହିଁ ତୁ ପ୍ରାସାଦଟିକୁ ମାଗିବାକୁ ଥିଲା। ଏହି କଥା ଶୁଣି ମାତା ପାର୍ବତୀ ଆଉ କିଛି ନ କହିପାରି ଦେଇଦେଲେ, ରାବଣକୁ ଦେଇଦେଲେ ଏବଂ ରାବଣକୁ ଅଭିଶାପ ଦେଲେ ଯେ ତୁ ତୋର ନିଶ୍ଚିତ ଧ୍ୱଂସ ହୋଇଯିବ ଏହି ପ୍ରାସାଦ, ଯାହାକି ଦେବାଧିଦେବ ମହାଦେବଙ୍କ ଅଂଶରୁ ଜାତ ହୋଇଥିବ, ଏବଂ ତୋର ଏ କ୍ରୋଧ, ତୋ ବଂଶ ସବୁକିଛି ବୁଡ଼ିଯିବ। ରାଗରେ ମାତା ପାର୍ବତୀ ଅଭିଶାପ ଦେଲେ, ଯାହାକି ମହାଦେବଙ୍କ ଅଂଶରୁ ହନୁମାନ ରୁଦ୍ର ଅବତାର ନେଇ ରାବଣର ବଧ କରିଥିଲେ। ଏବଂ ମାତା ପାର୍ବତୀ ବହୁତ କ୍ରୋଧ ହୋଇ ରାବଣକୁ ଅଭିଶାପ ଦେଇଦେଲେ ଯେ ମହାଦେବଙ୍କ ଅଂଶରୁ ହିଁ ଜନ୍ମ ନେଇଥିବା ତୋତେ ବଧ କରିବେ। ଏବଂ ମହାଦେବ ଅଂଶରୁ ରୁଦ୍ର ଅବତାର ହନୁମାନ ହିଁ ରାବଣର ବିନାଶ ହୋଇଥିଲା। ଏହା ଥିଲା ଆଜିର କାହାଣୀଟିଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ରହିଲି, ନମସ୍ତେ।